ନିଶ୍ଚୟ ତା ଉପରେ ସରକାର ଇନକ୍ୱାରି ଟିମ୍ ଫର୍ମ କରିବେ, ଇନକ୍ୱାରି କରିବେ, ଦେଖିବେ କ'ଣ ହେଇଛି କ'ଣ ନାହିଁ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଶାନ୍ତିପୂର୍ଣ୍ଣ ବାର୍ତ୍ତା ବଜାଇ ରଖନ୍ତୁ। ସମସ୍ତେ ଯଦି ଆମର ମେଣ୍ଟେନ୍ କରିବେ କାଲ୍ମ ଆଣ୍ଡ ପିସ୍କୁ, ନିଶ୍ଚୟ କଟକର ଯେଉଁ ଐତିହାସିକ ଜାଗା ନିଶ୍ଚୟ ଫେରି ପାଇବ। ଆଉ ଏବେ ମଧ୍ୟ ଶାନ୍ତିପୂର୍ଣ୍ଣ ବାର୍ତ୍ତା ଅଛି, ସମସ୍ତେ ମଧ୍ୟ ଆହୁରି କିଛି ଅସୁବିଧା ନାହିଁ। ତା ସହିତ ସରକାର ମଧ୍ୟ ପଦକ୍ଷେପ ନେଉଛନ୍ତି। ସମସ୍ତଙ୍କୁ ଅନୁରୋଧ କରୁଛି, ଯେତିକି ସିରିୟସ୍ ଆପଣ ନୁହଁ, ସରକାର ମଧ୍ୟ ସେତିକି ସିରିୟସ୍। ସରକାରଙ୍କୁ ସମୟ ଦିଅନ୍ତୁ ସେ ଆକ୍ସନ୍ ନେବା ପାଇଁ। ଆଉ ନିଶ୍ଚୟ ସରକାର ୟା ଉପରେ ଗୁରୁତ୍ୱ ଭାବରେ ନେଇଛନ୍ତି, ଗମ୍ଭୀରତାର ସହିତ ନେଇଛନ୍ତି, ନିଶ୍ଚୟ ୟା ଉପରେ ଆକ୍ସନ୍ ନେବେ। ଯାହା ଘଟଣା ଘଟିଛି ଯେ ବହୁତ ଦିନ ହେବ ଏ ଘଟଣା ଘଟିନଥିଲା, ଏବେ ଯେଉଁ ଘଟିଛି ସମସ୍ତେ ମଧ୍ୟ ନିନ୍ଦା କରିଛନ୍ତି। ଆଉ ସମସ୍ତଙ୍କୁ ଅନୁରୋଧ, ଲ ଅର୍ଡ଼ରକୁ ହାତକୁ ନିଅନ୍ତୁନି, ପ୍ରଶାସନ ନିଶ୍ଚୟ ତାଙ୍କର ଆକ୍ସନ୍ ମାଧ୍ୟମରେ ସଲ୍ୟୁସନ୍ ଦେବେ।
ଭାଇ, ଗୋଟେ ଭର୍ତ୍ତୃହରି ମହତାବ ଗୋଟେ କହିଛନ୍ତି କଥାଟା ଯେ ସେ ଆଗରୁ ସରକାରକୁ ଏ ବିଷୟରେ ଅବଗତ କରେଇଥିଲେ, କିନ୍ତୁ ଏଇ ଟାଇପର ଘଟିଗଲା ଗୋଟେ, କଣ କହିବେ?
ନିଶ୍ଚୟ ତା ଉପରେ ସରକାର ଇନକ୍ୱାରି ଟିମ୍ ଫର୍ମ କରିବେ, ଇନକ୍ୱାରି କରିବେ, ଦେଖିବେ କ'ଣ ହେଇଛି କ'ଣ ନାହିଁ। ନିଶ୍ଚୟ।
ଆପଣଙ୍କ ପାଖରେ ଭାଇ ସେମିତି କିଛି ଆଗରୁ ଖବର ଥିଲା କି?
ନା, ମୋ କତିରେ ସେମିତି କିଛି ନଥିଲା। ଯଦି ଆମର ମେଣ୍ଟେନ୍ କରିବେ କାଲ୍ମ ଆଣ୍ଡ ପିସ୍କୁ, ନିଶ୍ଚୟ କଟକର ଯେଉଁ ଐତିହାସିକ ଜାଗା ନିଶ୍ଚୟ ଫେରି ପାଇବ। ଆଉ ଏବେ ମଧ୍ୟ ଶାନ୍ତିପୂର୍ଣ୍ଣ ବାର୍ତ୍ତା ଅଛି, ସମସ୍ତେ ମଧ୍ୟ ଆହୁରି କିଛି ଅସୁବିଧା ନାହିଁ। ତା ସହିତ ସରକାର ମଧ୍ୟ ପଦକ୍ଷେପ ନେଉଛନ୍ତି। ସମସ୍ତଙ୍କୁ ଅନୁରୋଧ କରୁଛି, ଯେତିକି ସିରିୟସ୍ ଆପଣ ନୁହଁ, ସରକାର ମଧ୍ୟ ସେତିକି ସିରିୟସ୍। ସରକାରଙ୍କୁ ସମୟ ଦିଅନ୍ତୁ ସେ ଆକ୍ସନ୍ ନେବା ପାଇଁ। ଆଉ ନିଶ୍ଚୟ ସରକାର ୟା ଉପରେ ଗୁରୁତ୍ୱ ଭାବରେ ନେଇଛନ୍ତି, ଗମ୍ଭୀରତାର ସହିତ ନେଇଛନ୍ତି, ନିଶ୍ଚୟ ୟା ଉପରେ ଆକ୍ସନ୍ ନେବେ। ଯାହା ଘଟଣା ଘଟିଛି ଯେ ବହୁତ ଦିନ ହେବ ଏ ଘଟଣା ଘଟିନଥିଲା, ଏବେ ଯେଉଁ ଘଟିଛି ସମସ୍ତେ ମଧ୍ୟ ନିନ୍ଦା କରିଛନ୍ତି। ଆଉ ସମସ୍ତଙ୍କୁ ଅନୁରୋଧ, ଲ ଅର୍ଡ଼ରକୁ ହାତକୁ ନିଅନ୍ତୁନି, ପ୍ରଶାସନ ନିଶ୍ଚୟ ତାଙ୍କର ଆକ୍ସନ୍ ମାଧ୍ୟମରେ ସଲ୍ୟୁସନ୍ ଦେବେ।
ଭାଇ, ଗୋଟେ ଭର୍ତ୍ତୃହରି ମହତାବ ଗୋଟେ କହିଛନ୍ତି କଥାଟା ଯେ ସେ ଆଗରୁ ସରକାରକୁ ଏ ବିଷୟରେ ଅବଗତ କରେଇଥିଲେ, କିନ୍ତୁ ଏଇ ଟାଇପର ଘଟିଗଲା ଗୋଟେ, କଣ କହିବେ?
ନିଶ୍ଚୟ ତା ଉପରେ ସରକାର ଇନକ୍ୱାରି ଟିମ୍ ଫର୍ମ କରିବେ, ଇନକ୍ୱାରି କରିବେ, ଦେଖିବେ କ'ଣ ହେଇଛି କ'ଣ ନାହିଁ। ନିଶ୍ଚୟ।
ଆପଣଙ୍କ ପାଖରେ ଭାଇ ସେମିତି କିଛି ଆଗରୁ ଖବର ଥିଲା କି?
ନା, ମୋ କତିରେ ସେମିତି କିଛି ନଥିଲା।